ଦିଲ୍ଲୀ ଗସ୍ତରେ ପଦ୍ମଶ୍ରୀ ନନ୍ଦ ସାର୍। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତର ଚାଟଶାଳୀ ଶିକ୍ଷକ ଭାବେ ପରିଚିତ ଥିବା ବା ପୂର୍ବରୁ ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଥିବା ନନ୍ଦକିଶୋର ପୃଷ୍ଟି ଗତକାଲି ରାତିରେ ସେ ଯାଜପୁର ରୋଡ ରେଳ ଷ୍ଟେସନରୁ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ଆସନ୍ତାକାଲି ନଭେମ୍ବର 2 ତାରିଖରେ ରାଷ୍ଟ୍ରପତି ଭବନ ନନ୍ଦ ସାର୍ଙ୍କୁ ଭାରତର ରାଷ୍ଟ୍ରପତି ପଦ୍ମଶ୍ରୀ ଉପାଧି ପ୍ରଦାନ କରିବେ। ଦୀର୍ଘ 82 ବର୍ଷ ଧରି ସେ ମାଗଣାରେ ଚାଟଶାଳୀରେ ଶିକ୍ଷାଦାନ କରି ସମଗ୍ର ଦେଶରେ ପରିଚିତ ହୋଇପାରିଛନ୍ତି। ଶେଷରେ ନନ୍ଦ ସାର୍ 104 ବର୍ଷରେ ପଦ୍ମଶ୍ରୀ ଉପାଧି ପାଇବାକୁ ଯାଉଛନ୍ତି। ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ସେ ନିରନ୍ତର ଶିକ୍ଷାଦାନ ଓ ଓଡ଼ିଶା ଭାଷା ପାଇଁ ନିଜର ଅବଦାନ ଜାହିର ରଖି ଆସିଛନ୍ତି। ନନ୍ଦ ସାର୍ଙ୍କ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସେ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିଲେ। ତେବେ ସେ ଆସନ୍ତାକାଲି ପଦ୍ମଶ୍ରୀ ଉପାଧି ଗ୍ରହଣ କରି ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବେ ବୋଲି ଜଣାପଡ଼ିଛି। ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ନେଇ ଯାଜପୁରବାସୀ ତଥା ସମଗ୍ର ରାଜ୍ୟବାସୀ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Janata Times.